ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବର ସହିତ। ଅଯୋଧ୍ୟା ଜମି ବିବାଦ ମାମଲାରେ ଆସିଛି ଆଉ ଏକ ନୂଆ ମୋଡ଼। ମଧ୍ୟସ୍ଥତା କମିଟିକୁ ଚିଠି ଲେଖିଛି ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମ ଟ୍ରଷ୍ଟ। ଏହି ପତ୍ରରେ କୁହାଯାଇଛି, ଯଦି ମାମଲାର ବିଭିନ୍ନ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ରାସ୍ତା ବାହାରୁଛି, ତେବେ ସେହି ସ୍ଥାନ ନିକଟରେ ରହିଥିବା 3 ଏକର ଜମି ଦାନ କରିବାକୁ ଆଗ୍ରହୀ ଅଛି ଟ୍ରଷ୍ଟ। ଏହା ଫଳରେ ଦେଶରେ ଶାନ୍ତି ଏବଂ ସଦ୍ଭାବ ସୃଷ୍ଟିକାରୀ ଆଧ୍ୟାତ୍ମିକ ଶକ୍ତିକୁ ଅଧିକ ବଳ ମିଳିବ। କେନ୍ଦ୍ର ସରକାର ସମ୍ପୃକ୍ତ ବିବାଦୀୟ ସ୍ଥଳ ନିକଟରେ 76 ଏକର ଜମି ଅଧିଗ୍ରହଣ କରିଛନ୍ତି। ତେବେ ଏହା ମଧ୍ୟରେ ରହିଛି ଶ୍ରୀ ଅରବିନ୍ଦ ଆଶ୍ରମର 3 ଏକର ଜମି। ଏଠାରେ ଏବେ ରହିଛି ଆଶ୍ରମର ଏକ ଧ୍ୟାନ କେନ୍ଦ୍ର ଏବଂ ମନ୍ଦିର। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ରାଜନୀତି ବିଶ୍ଳେଷକ ଅଛନ୍ତି ଅଭୟ ଦ୍ୱିବେଦୀ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦ୍ୱିବେଦୀ। ବର୍ତ୍ତମାନ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପାଇଁ ତାକୁ ବଜାୟ ରଖିବା ପାଇଁ ଯେଉଁଭଳି ଗୋଟେ ନିଷ୍ପତ୍ତି ନେଇଛି ପୁଡୁଚେରୀ ଅରବିନ୍ଦ ଆଶ୍ରମ, ତାକୁ କେମିତି ଦେଖୁଛନ୍ତି ଆପଣ?
ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ଆଶ୍ରମ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଜମି ଦବା ପାଇଁ, ଶ୍ରୀ ରାମ ମନ୍ଦିର ନିର୍ମାଣ ନିମନ୍ତେ ଜମି ଦବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। କାରଣ ଇଏ ରାମ ମନ୍ଦିର ନିର୍ମାଣ ଗୋଟେ ଏପରି ଏକ ଭାବାବେଗ ସହିତ ଜଡ଼ିତ ସଂଶ୍ଳିଷ୍ଟ ଭାରତବାସୀଙ୍କର, ସେ ଯେକୌଣସି ଧର୍ମ ବା ସମ୍ପ୍ରଦାୟ ହୁଅନ୍ତୁ ନା କାହିଁକି, ଇଏ ମନ୍ଦିର ସହିତ ଏବଂ ସେ ଜମି ସହିତ, ସେ ସ୍ଥାନ ସହିତ ସମସ୍ତଙ୍କର ଭାବାବେଗ ଜଡ଼ିତ ରହିଛି। ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ନେବେ ସେ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହୁଁ, କିନ୍ତୁ ସମସ୍ତେ ଆଶା କରୁଛନ୍ତି ସୁପ୍ରିମକୋର୍ଟ।
ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ଶ୍ରୀ ଅରବିନ୍ଦ ଆଶ୍ରମର ଜାଗା ରହିଛି ବିବାଦୀୟ ଜମି ନିକଟରେ। ତେବେ ଗୋଟେ ବଡ଼ ଫଇସଲା ସେମାନେ କରିଛନ୍ତି ବା ନିଷ୍ପତ୍ତି ସେମାନେ କରିଛନ୍ତି। ପୁଣି ଥରେ ଆମେ ଆପଣଙ୍କୁ ଖବରଟା କ'ଣ ସମ୍ପୂର୍ଣ୍ଣ ଭାବରେ କହିଦେବା ପାଇଁ ଚାହିଁବୁ। ଆପଣଙ୍କୁ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ଅଯୋଧ୍ୟା ଜମି ବିବାଦକୁ ନେଇକରି ଶୁଣାଣି ଶେଷ ହୋଇଥିଲା, ସେ ସମ୍ପର୍କରେ ଟିକିନିକି ଖବର ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ତେବେ ଆଶା କରାଯାଉଛି ନିକଟ ଭବିଷ୍ୟତରେ ହିଁ ତାର ଚୂଡ଼ାନ୍ତ ରାୟ ପରିପ୍ରକାଶ ପାଇବ ଏବଂ ଯେଭଳି ଭାବରେ ଉଭୟ ପକ୍ଷ ରହିଥିଲେ ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ଗ୍ରହଣ କରିବୁ ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କର ପ୍ରତିକ୍ରିୟା ଆସିବ। ତେବେ ତା ପୂର୍ବରୁ କିନ୍ତୁ ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ଆଶ୍ରମ ଏକ ନିଷ୍ପତ୍ତି ନେଇଛି। ଟ୍ରଷ୍ଟ ପକ୍ଷରୁ କୁହାଯାଉଛି ଯେ ସେମାନେ ଯେହେତୁ ତାଙ୍କର ବି ସେଠାରେ 3 ଏକର ଜମି ରହିଛି, ତାକୁ ଯୋଉ ପକ୍ଷ ଫାଇଦାରେ ଯାଉଛି ଏ ଯୋଉ ମାମଲା ଏବଂ ସୁପ୍ରିମକୋର୍ଟ ଯାହା ଶୁଣାଣି କରିବେ ଏବଂ ଯୋଉ ପକ୍ଷକୁ ଯିବ, ସେମାନେ ତାକୁ ଏଇ 3 ଏକର ଜମି ଦେଇଦେବା ପାଇଁ ଚାହୁଁଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି। ଏ ସମ୍ପର୍କିତ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରାଜନୀତି ବିଶ୍ଳେଷକ ଅଛନ୍ତି ଅଭୟ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଯାହା କହୁଥିଲେ।
କଥାଟି ହେଉଛି, ଆପଣ ଯାହା କହିଲେ ତା ସମ୍ପୂର୍ଣ୍ଣ ସତ୍ୟ ନୁହେଁ କି ସେମାନେ ଯୋଉ କହିଛନ୍ତି, ଯାହା ମୁଁ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଲି, ସେମାନେ ଯେ ଯୋଉ ପକ୍ଷକୁ ଇଏ ଜମି ସୁପ୍ରିମକୋର୍ଟ ଯୋଉ ନିଷ୍ପତ୍ତି ନେବେ ସେ ପକ୍ଷକୁ ଜମି ଦେବେ ତା ନୁହେଁ। ସେମାନଙ୍କର ଗୋଟେ ସର୍ତ୍ତ ରହୁଛି, ଯାହା ଆମେ ଜାଣିବାକୁ ପାଇଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ, ଯଦି ସରକାରଙ୍କର ନିଷ୍ପତ୍ତି ରାମ ମନ୍ଦିର ନିର୍ମାଣ ସପକ୍ଷରେ ଯାଏ, ତାହେଲେ ସେମାନେ ରାମ ମନ୍ଦିର ନିର୍ମାଣ ନିମନ୍ତେ, ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ତାଙ୍କ ଜମିଟିକୁ ପ୍ରଦାନ କରିବେ। ତାଙ୍କର ସର୍ତ୍ତଟା ୟା ରହୁଛି। ସେ ସମ୍ପର୍କରେ ଆମେ ତ ଅନେକ କଥା ଜାଣିପାରିବା ପଛରେ, କିନ୍ତୁ ଅନେକ କଥା ଜାଣିବା ପୂର୍ବରୁ ଗୋଟେ ରହୁଛି, ଯଦି ରାମ ମନ୍ଦିର ନିର୍ମାଣ ସପକ୍ଷରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନିଅନ୍ତି, ତାହେଲେ ସେମାନେ ଜମି ରାମ ମନ୍ଦିର ନିର୍ମାଣ ପାଇଁ ପ୍ରଦାନ କରିବେ। କାରଣ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଯୋଉ ଜମିର ଆବଶ୍ୟକତା ରହିଛି, ଯୋଉ ଜମି ଆମର 2 ଏକର କେତେ 2 ଏକର 27 ଏକର ଜମି ଯୋଉ ବିବାଦୀୟ ଜମି, ସେତିକି ଯଥେଷ୍ଟ ହେବ ନାହିଁ। ତେଣୁ ଇଏ 3 ଏକର ଜମି ରାମ ମନ୍ଦିର ନିର୍ମାଣ ପାଇଁ ସେମାନେ ପ୍ରଦାନ କରିବେ। ତାଙ୍କର ଇଏ ପ୍ରକାର ଗୋଟେ ରହୁଛି।
ତା ତ ସମୟ କହିବ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଆମ ପାଖରେ ଯୋଉ ଖବର ଅଛି, ସେମାନେ କହୁଛନ୍ତି ଯେ ଉଭୟ ପକ୍ଷ ଯିଏ ବି ଜିତନ୍ତୁ ନା କାହିଁକି ତାଙ୍କୁ ସେମାନେ ଜମି ପ୍ରଦାନ କରିବାକୁ ଆଗ୍ରହୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଯୋଉ ଆଧ୍ୟାତ୍ମିକ ଶକ୍ତି ରହିଛି, ବଳୟ ରହିଛି, ପରିବେଶ ରହିଛି, ତାକୁ ଆହୁରି ଅଧିକ ଶକ୍ତି ମିଳିବ ଯଦି ଏ ଜମି ଦେଇ ଦିଆଯାଏ।
ସିଏ ତ ନିଶ୍ଚିତ କଥା, କାରଣ ପାଖରେ ସେ ମନ୍ଦିର, ସେ ଯୋଉ ଜମି, ଯୋଉ ଆମର ବିବାଦୀୟ ଜମି ରହିଛି, ତା ନିକଟରେ ଯେତେ ଜମି ରହିଛି ସେ ସବୁଗୁଡ଼ିକ ସେଇ ଆଧ୍ୟାତ୍ମିକ ଶକ୍ତି ନିମନ୍ତେ ରହିଛି ବା ସେ ଆଧ୍ୟାତ୍ମିକ ଶକ୍ତିକୁ ଆହୁରି ପ୍ରଭାବିତ କରିବ। କିନ୍ତୁ ଶ୍ରୀ ଅରବିନ୍ଦ ଆଶ୍ରମର ଯୋଉ ଜମି ରହିଛି, ସେମାନଙ୍କର ଗୋଟେ ସର୍ତ୍ତ ରହୁଛି, ଯାହା ମୁଁ ଜାଣିବାକୁ ପାଇଲି। ହୁଏତ ଏକଥା ପୁଣି ପରେ କୋଉ ରୂପ ନେବ, ମୋଡ ନେବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସଠିକ କହିପାରୁନାହିଁ, କିନ୍ତୁ ଯେତିକି ଜାଣିବାକୁ ମିଳିଛି, ଏ ଜମିଟି ସେମାନେ ରାମ ମନ୍ଦିର ନିର୍ମାଣ ନିମନ୍ତେ ଦବା ପାଇଁ ସେମାନେ ପ୍ରସ୍ତାବ ରଖିଛନ୍ତି।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଜଷ୍ଟିସ ରଞ୍ଜନ ଗୋଗୋଇ ବର୍ତ୍ତମାନ କିଛି ଦିନ ପରେ ହିଁ ଅବସର ନେବାକୁ ଯାଉଛନ୍ତି ଏବଂ ତା ପୂର୍ବରୁ ଅଯୋଧ୍ୟା ଜମି ବିବାଦର ଶୁଣାଣି ହେଇଯିବ ଏଭଳି ଆଶା କରାଯାଉଛି। ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ। ଆମ ସହିତ ଥିଲେ ଅଭୟ ଦ୍ୱିବେଦୀ, ରାଜନୀତି ବିଶ୍ଳେଷକ, ତାଙ୍କର ମତାମତ ରଖୁଥିଲେ ଯେଉଁଭଳି ଭାବରେ ପଣ୍ଡିଚେରୀ ଶ୍ରୀମନ୍ଦିର ଯେଉଁ ରହିଛି, ଶ୍ରୀ ଅରବିନ୍ଦଙ୍କର ଆଶ୍ରମ ରହିଛି, ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ସମ୍ପର୍କିତ ସୂଚନା ରଖୁଥିଲେ। ଏବଂ ଆମେ ଆପଣଙ୍କୁ କହି ରଖୁଛୁ, କେନ୍ଦ୍ର ସରକାର ଯେଉଁ ସମ୍ପୃକ୍ତ ବିବାଦୀୟ ସ୍ଥଳ ରହିଛି ତା ପାଖରୁ 67 ଏକର ଜମି ଅଧିଗ୍ରହଣ କରିଛନ୍ତି, ଯାହା ଭିତରେ ଅରବିନ୍ଦ ଆଶ୍ରମର ମଧ୍ୟ 3 ଏକର ଜମି ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଯାଜପୁର ଶ୍ରୀବନ୍ତପୁର ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ। ମୃତ ଯୁବକ ଜଣକ ହେଉଛନ୍ତି ଅଚ୍ୟୁତାନନ୍ଦ ସ୍ୱାଇଁଙ୍କର ପୁଅ ଶ୍ୟାମସୁନ୍ଦର ସ୍ୱାଇଁ। ଗାଁ ନିକଟ ନଦୀବନ୍ଧରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଯାଜପୁର ରୋଡ ମେଡିକାଲକୁ ନେଇଥିଲେ ପରିବାର ଲୋକେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ଜଣକ ଟ୍ରାକ୍ଟର ଚାଳକ ଭାବରେ କାମ କରନ୍ତି। ତେବେ କିଛି ବକେୟା ପଇସାକୁ ନେଇ ସ୍ଥାନୀୟ ଏକ ଆଦିବାସୀ ଦମ୍ପତିଙ୍କ ସହିତ ତାଙ୍କର ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଏହାକୁ କେନ୍ଦ୍ର କରି ସେମାନେ ଶ୍ୟାମ ସୁନ୍ଦରକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଅଭିଯୋଗ ପାଇବା ପରେ ପୋଲିସ ଯାଜପୁର ରୋଡ ମେଡିକାଲକୁ ମୃତଦେହକୁ ଜବତ କରିଛି। ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ସେ ଆମ ପୁଅ ସହିତ ସେ କୋଲଣର ପୂର୍ବ ଶତ୍ରୁତା ଥିଲା, ଆଉ ସେ ରାଗ ରଖି କାଲି ରାତି 9:30 ସୁଦ୍ଧା ତାକୁ ସେ ରାଗରେ ତାକୁ ପିଟି ପିଟିକା ବାଡ଼େଇଛନ୍ତି, ତା ଜୀବନୁ ତାକୁ ମାରିଦେଇଛନ୍ତି। ଆମେ ଚାହୁଁଛୁ ଯେ ଆମ ପୁଅର ନ୍ୟାୟ ମିଳୁ, ଦୋଷୀ ଯେ ତାକୁ ଗିରଫ କର।
ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଏତେ ନିର୍ଦ୍ଦୟୀ କେମିତି ହେଇପାରନ୍ତି? ପିଟି ପିଟି ମାରିଦେଲେ।
ଦେଖନ୍ତୁ ଜାଗୃତି, ଯାଜପୁରର କୁଆଖିଆ ଥାନା ଅନ୍ତର୍ଗତ ଯୋଉ ଶିବନ୍ତପୁର ଗାଁରେ ଯୋଉ ଘଟଣାଟି ଘଟିଛି, ସେଠି ଆଗରୁ ତାଙ୍କର ବିବାଦ ମଧ୍ୟ ଥିଲା ଏବଂ ଶ୍ୟାମସୁନ୍ଦରଙ୍କ ସହିତ ତାଙ୍କର ବଚସା ମଧ୍ୟ ହେଇଥିଲା ଏବଂ ନଦୀ ବନ୍ଧରେ ତାଙ୍କୁ ମରଣାନ୍ତକ ଆକ୍ରମଣ ସେମାନେ କରିଥିଲେ, ଯାହାଫଳରେ କି ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଏବଂ ପୋଲିସ ମଧ୍ୟ, କୁଆଖିଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହକୁ ମଧ୍ୟ ଜବତ କରିଛି ଏବଂ ମୃତଦେହକୁ ଯାଜପୁର ଡାକ୍ତରଖାନାକୁ ଯେହେତୁ ଅଣା ହେଇଥିଲା, ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। ମୃତଦେହକୁ ଜବତ କରିକି ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ଜାଗୃତି।
ତେବେ ପରିବାର ଲୋକେ ମଧ୍ୟ ସାଂଘାତିକ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ଭାବରେ ଜାଗୃତି, ଯେହେତୁ ଜଣେ ସ୍ପଷ୍ଟ ଦିବାଲୋକରେ ଏଭଳି ଘଟଣା ଘଟୁଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଯେହେତୁ ଘଟଣା ଘଟୁଛି ଏବଂ ପିଟି ପିଟି ମରଣାନ୍ତକ ଭାବରେ ଯେହେତୁ ହତ୍ୟା କରାହେଇଛି, ତେଣୁ ନିଶ୍ଚିତ ଭାବରେ ପରିବାର ଲୋକ ହତ୍ୟା ଘଟଣାର ତଦନ୍ତ ଦାବି କରିଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ ମଧ୍ୟ ଦାବି କରିଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ସୁଜିତ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ସୁଜିତ ମଲ୍ଲିକ। ଆପଣମାନଙ୍କୁ ଯାଜପୁର ଶ୍ରୀବନ୍ତ ଗାଁରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ସେ ସମ୍ପର୍କିତ ସୂଚନା ଦେଉଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବା ବକାୟା ପଇସା ନ ଦେଇଥିବାରୁ ତାକୁ କେନ୍ଦ୍ର କରି ଜଣଙ୍କୁ ପିଟି ପିଟି କେମିତି ହତ୍ୟା କରାଯାଇଛି ସେ ସମ୍ପର୍କିତ ସୂଚନା ଦେଉଥିଲେ। ପୋଲିସ ବି ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ମାମଲାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି।